ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଗଜପତି ମହାରାଜ। ଗର୍ଭଗୃହରେ ମହାପ୍ରଭୁଙ୍କ ପୂଜାର୍ଚ୍ଚନା ସହ କଲେ ଆଳତି। ଗଜପତିଙ୍କ ସହ ମହାରାଣୀ ଓ ଦୁଇ ଝିଅ ମଧ୍ୟ ଥିଲେ ଉପସ୍ଥିତ। ଆଜି ଚାଲିଛି ଶ୍ରୀଜୀଉଙ୍କ ସନ୍ଧ୍ୟା ଦର୍ଶନ, ଆସନ୍ତାକାଲି ବାହୁଡ଼ା। 5ଟି ସଚିବ ପାଣ୍ଡିଆନଙ୍କ ବିରୋଧରେ କେନ୍ଦ୍ର ନିକଟରେ ଫେରାଦ ହେଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ସର୍ବଭାରତୀୟ ସର୍ଭିସ କଣ୍ଡକ୍ଟ ରୁଲ୍ ଉଲ୍ଲଂଘନ କରୁଥିବା ଅଭିଯୋଗ। ନିୟମ ଭଙ୍ଗର ଏକାଧିକ ଉଦାହରଣ ଦେଇ କାର୍ଯ୍ୟାନୁଷ୍ଠାନ ଦାବି। ବରଗଡ଼ ସଭାରେ ମୁଖ୍ୟମନ୍ତ୍ରୀଙ୍କ ଅଡିଓ 5ଟି ସଚିବ ଶୁଣାଇବାକୁ ନେଇ ତେଜିଲା ରାଜନୀତି। ପିସି ସଭାପତି କହିଲେ, ଅଡିଓ ମୁଖ୍ୟମନ୍ତ୍ରୀଙ୍କର ବୋଲି ଆମେ ଗ୍ରହଣ କରିପାରୁନୁ। ସେପଟେ ଜୟଦେବ ଜେନାଙ୍କ କଟାକ୍ଷ, କହିଲେ ମୁଖ୍ୟମନ୍ତ୍ରୀ କେଉଁଠିକୁ ଯିବା ସ୍ଥିତିରେ ନାହାନ୍ତି। ଲାଞ୍ଚୁଆ ଅଫିସର ପ୍ରଶାନ୍ତ ରାଉତ ଚାକିରିରୁ ବିଦା। ଆୟର 5 ଗୁଣା ସମ୍ପତ୍ତି ମିଳିବା ପରେ ରାଜ୍ୟ ସରକାର ଦେଲେ ବାଧ୍ୟତାମୂଳକ ଅବସର। ଘରୁ 3 କୋଟି ନଗଦ ମିଳିଥିବାରୁ 2 ଦିନ ତଳେ ଗିରଫ କରିଥିଲା ଭିଜିଲାନ୍ସ। ରାଜଧାନୀର ରାଜରାସ୍ତାରେ ଅଧ୍ୟାପକ ପୋଲିସ ଧସ୍ତାଧସ୍ତି। ହଜାର ହଜାର ବେସରକାରୀ ଅଧ୍ୟାପକ ବିଧାନସଭା ଆଡ଼କୁ ମାଡ଼ିଯିବା ବେଳେ ଅଟକାଇଲା ପୋଲିସ। ସ୍ଥାୟୀ ନିଯୁକ୍ତି ଓ ଦରମା ବୃଦ୍ଧି ଦାବି ନେଇ ଆନ୍ଦୋଳନ କରୁଛନ୍ତି ଅଧ୍ୟାପକ। କଟକ ସିଏମସି ବୈଠକରେ ବାଲିଯାତ୍ରାକୁ ନେଇ ହଙ୍ଗାମା। ଦୁର୍ନୀତି ଅଭିଯୋଗ ଉଠାଇ କଂଗ୍ରେସ ଓ ବିଜେପିର ପ୍ରବଳ ହଟ୍ଟଗୋଳ। ବୈଠକ ଛାଡ଼ି ପଳାଇଲେ ମେୟର ଓ କମିଶନର। ଆସିଲା ବିଶ୍ୱକପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସିଡ୍ୟୁଲ। ଅକ୍ଟୋବର 15ରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ଅହମ୍ମଦାବାଦରେ ଟକ୍କର। ଅକ୍ଟୋବର 5ରେ ଅହମ୍ମଦାବାଦରେ ଇଂଲଣ୍ଡ ନ୍ୟୁଜିଲାଣ୍ଡ ଉଦ୍ଘାଟନୀ ମୁକାବିଲା।